ଗତକାଲି କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 143 ଟଙ୍କା ବଢ଼ାଇବା ପରେ ଆଜି ଏହାକୁ ନେଇକି ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। କଂଗ୍ରେସ କହିଛି, କେନ୍ଦ୍ର ସରକାର 143 ଟଙ୍କା ଏମ୍ଏସ୍ପି ବଢ଼ାଇ ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ ବୋଲି କହିଛି ବିଜେଡି। ଏପଟେ ବିଜେପି ଯୁକ୍ତି ବାଢ଼ିଛି, 2014 ମସିହାଠାରୁ ଏମ୍ଏସ୍ପି ଯେତିକି ବଢ଼ିଛି ତାହା କେବେ ହୋଇନି। ବଢ଼ିଲା 143, ବଢ଼ିଲା ରାଜନୀତି। ଗତକାଲି କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ 143 ଟଙ୍କା ବଢ଼ାଇବା ପରେ ଆରମ୍ଭ ହୋଇଛି ରାଜନୀତି। ବଢ଼ିଛି ରାଜନୈତିକ ବୟାନବାଜି। କଂଗ୍ରେସ ଏବଂ ବିଜେଡି ସ୍ୱାମୀନାଥନ କମିଶନ କମିଟିର ରିପୋର୍ଟ କଥା ଉଠାଇଛନ୍ତି। କଂଗ୍ରେସ କହିଛି, ଓଡ଼ିଶା ସରକାର ବିଧାନସଭାରେ କହିଛନ୍ତି 1 କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି। ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କଲେ ଏମ୍ଏସ୍ପି 3516 ଟଙ୍କା ହେବା କଥା। ବିଜେପି 2014ରେ କହିଥିଲା ସ୍ୱାମୀନାଥନ କମିଟି ରିପୋର୍ଟ ଗ୍ରହଣ କରିବୁ, ହେଲେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯାହା ଏମ୍ଏସ୍ପି ବଢ଼ାଯାଇଛି, ଚାଷୀମାନେ ପ୍ରତାରିତ ହୋଇଛନ୍ତି, ଏହାର ଜବାବ ଆଗାମୀ ନିର୍ବାଚନରେ ମିଳିବ ବୋଲି କହିଛି କଂଗ୍ରେସ। ଏପଟେ ବିଜେଡି ବର୍ଦ୍ଧିତ ଏମ୍ଏସ୍ପିକୁ ସ୍ୱାଗତ କରିଥିଲେ ବି ଅସନ୍ତୋଷ ପ୍ରକାଶ କରିଛି। ବିଧାନସଭାର ସର୍ବଦଳୀୟ କମିଟି 2930 ଟଙ୍କା ଦେବାକୁ ଦାବି କରିଥିଲା। ତେଣୁ ଆମେ ଆଶା କରୁଛୁ ଏହାର ପୁନର୍ବିଚାର କରି ଏମ୍ଏସ୍ପି ବଢ଼ାଇବେ, ଅନ୍ତତଃ 2930 ଟଙ୍କା କରିବେ।
କରିଥିଲେ ନିଷ୍ପତ୍ତି, ସର୍ବସମ୍ମତ ନିଷ୍ପତ୍ତି ଯେ 2930 ଟଙ୍କା ଦେବା ପାଇଁ। ଆମେ ଆଶା କରୁଛୁ ଯେ ଯେଉଁ ମଡ଼ିଫିକେସନ୍ ହେଲା ତାକୁ ଆଉ ଥରେ ପୁନର୍ବିଚାର କରି ତାକୁ ଆଉ ବଢ଼େଇବେ।
କୃଷକମାନଙ୍କୁ ପ୍ରତାରିତ କରିଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତିର ଆଶ୍ରୟ ନେଇଛନ୍ତି। ଇଏ ପୁନର୍ବାର ପ୍ରତିଫଳିତ ହୋଇଛି ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ପୁନର୍ବାର କେନ୍ଦ୍ର ସରକାର ନିର୍ଦ୍ଧାରିତ କଲେ।
ଏପଟେ ବିଜେପି କହିଛି, 2014 ମସିହା ପରଠୁ ଯେଭଳି ପ୍ରତିବର୍ଷ ଏମ୍ଏସ୍ପି ବଢ଼ୁଛି, ଆଗରୁ ଏମିତି ହେଉନଥିଲା। ଚାଷୀଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ସକାରାତ୍ମକ ପଦକ୍ଷେପ ନେଉଛନ୍ତି। ବିରୋଧୀ ଏମ୍ଏସ୍ପିକୁ ନେଇ ଉଦ୍ଭଟ ଯୁକ୍ତି କରୁଛନ୍ତି। କେନ୍ଦ୍ର ସରକାର କୃଷକ କଲ୍ୟାଣ ନିଧିଠୁ ଆରମ୍ଭ କରି ଏମ୍ଏସ୍ପି ଯାଏ ସବୁବେଳେ ଚାଷୀଙ୍କ ହିତ ସାଧନ କଲା ଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ସବୁ କେମିତି ଠିକ୍ ଭାବେ ଚାଷୀଙ୍କ ପାଖରେ ପହଞ୍ଚିବ ତାହା କରିବା ଦରକାର ବୋଲି ବିଜେପି କହିଛି।
ସମାଲୋଚନା କରିବା ନାଁରେ ଯେଉଁ ଉଦ୍ଭଟ କଥା ଗୁଡ଼ିକ ବିରୋଧୀ ଦଳମାନେ କହୁଛନ୍ତି, ମୁଁ ଭାବୁଛି ଟିକେ ଯଦି ବୁଦ୍ଧି ଟିକେ ଥାନ୍ତା, ଯଦି ବିଚାର ଥାନ୍ତା, ଯଦି ବିବେକ ଥାନ୍ତା, ତାହେଲେ ଭାରତବର୍ଷ ଚାଷୀଙ୍କ ତରଫରୁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥାନ୍ତେ।
ଚାଷୀଙ୍କ ସ୍ୱାର୍ଥକୁ ନେଇ ବିଭିନ୍ନ ପ୍ରସଙ୍ଗରେ ରାଜନୀତି ହୋଇଛି। ଏବେ ଏମ୍ଏସ୍ପି ରାଜନୀତି ଏଥିରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।